ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ବୁଦ୍ଧ ପାର୍କ, ଯେଉଁଟାକି ଆମର ଭୁବନେଶ୍ୱର ଭିତରେ ହିଁ ଅଛି। ତ ଭୁବନେଶ୍ୱର କେଉଁଠି ଅଛି, କେଉଁ ଜାଗାରେ ଅଛି, ଆପଣମାନେ ଭିଡ଼ିଓରେ ସବୁ ଜାଣିବେ, ଦେଖିବେ। ତ ବେଶୀ ଲେଟ୍ ନ କରି ଚାଲନ୍ତୁ, 1 ବାଜିଲାଣି ଟାଇମ୍ ବି, ଯିବା। ଆଉ ମୁଁ ସକାଳୁ ବାହାରିଥାନ୍ତି, କିନ୍ତୁ ବର୍ଷା ଟିକେ ହେଉଥିଲା। ଆଉ ଏବେ ବି ଦେଖନ୍ତୁ, ମାନେ ମେଘୁଆ ପାଗ କରିଛି ଆକାଶରେ, ଆପଣ ଦେଖିପାରୁଥିବେ ମେଘୁଆ ପାଗ କରିଛି। ତ ବର୍ଷା ବି ଟିକେ ଟିକେ ପକାଉଥିଲା, ତ ସେଥିପାଇଁ ମୁଁ ଟିକେ ରହିଥିଲି। ତ ଏବେ ମୁଁ 1ରେ ଯାଉଛି, ଦେଖିବା ମୁଁ କେତେଟାରେ ପହଞ୍ଚୁଛି। ଆଉ ଏଣ୍ଟ୍ରିଟା ମାନେ ଟିକେଟ୍ରେ ଏଣ୍ଟ୍ରି ହେଉଛି ନା ଫ୍ରିରେ ଏଣ୍ଟ୍ରି ହେଉଛି, ଆପଣମାନେ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଯିବା ବୁଦ୍ଧ ପାର୍କ। ଏବେ ବି ମାନେ ଟିକେ ଟିକେ ବର୍ଷା ପକାଉଛି, ଆପଣଙ୍କୁ ମାନେ ଜଣାପଡ଼ୁନଥିବ କ୍ୟାମେରାରେ। ତ ଚାଲନ୍ତୁ ଦେଖିବା, ଯଦି ବର୍ଷା ହେବ ତାହେଲେ ରହି ରହି ଯିବା ପାଇଁ ପଡ଼ିବ। ଆଉ ଏବେ ଦେଖନ୍ତୁ, ମୁଁ ଖଣ୍ଡଗିରି ଯିବା ରାସ୍ତାରେ ମୁଁ ଯାଉଛି, ଦେଖନ୍ତୁ। ତାପରେ କେଉଁ ଛକରୁ କୁଆଡ଼େ ମୁଁ ବୁଲୁଛି, ଆପଣମାନେ କଣ୍ଟିନ୍ୟୁ ଦେଖିବେ ଭିଡ଼ିଓରେ। ତ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ବାଣୀବିହାର ଛକ ପାଖରେ। ଆଉ ବାଣୀବିହାର ଛକରୁ ଆମେ ଡାହାଣକୁ ବୁଲିବା ସେଇପଟକୁ। ତ ଚାଲନ୍ତୁ, ସେଇପଟୁ ଆମେ କୁଆଡ଼େ ଯିବା ଆପଣ ଭିଡ଼ିଓ ଦେଖିବେ। ଫ୍ରେଣ୍ଡସ୍, ମୋତେ ଗୁଗଲ୍ ମ୍ୟାପ୍ ଟିକେ ଭୁଲ ଦେଖେଇଲା। ତ ଏବେ ମୁଁ ଯାଉଛି ଆଚାର୍ଯ୍ୟ ବିହାର ପାଖକୁ। ଆଚାର୍ଯ୍ୟ ବିହାର ମାନେ ଡାହାଣକୁ ବୁଲିବା ପାଇଁ ପଡ଼ିବ। ତ ଆଚାର୍ଯ୍ୟ ବିହାର ପାଖକୁ ଯିବା। ତେବେ ମୁଁ ପହଞ୍ଚି ଆସିଲିଣି। ତ ବର୍ଷା ବହୁତ ଜୋରେ ପକାଉଛି, ଆପଣ ଦେଖି ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ପୁରା କଳା ମେଘ କରୁଛି, ତାପରେ ଯେଉଁ ବର୍ଷା ପକାଉଛି, ଏଠି ଦେଖନ୍ତୁ ପୁରା ଅନ୍ଧାର କରୁଛି। ତ ଏମିତି ଅନ୍ଧାର କରିଛି ଦେଖନ୍ତୁ। ତାପରେ ମୁଁ ଏଇ ଗଛ ଛାଇ ତଳେ ମୁଁ ଠିଆ ହେଇଛି। ଆଉ ଅଳ୍ପ ବାଟ ଅଛି, 6 କିଲୋମିଟର। ତ ଯେମିତି ହେଲେ ବି ମୁଁ ଆପଣଙ୍କୁ ଦେଖେଇବି, ମାନେ ଯେଉଁ କହିଲି ଆପଣଙ୍କୁ ବୁଦ୍ଧ ପାର୍କଟା, ଯେମିତି ହେଲେ ବି ଆପଣଙ୍କୁ ଦେଖେଇବି। ତ ଆପଣ ଯଦି ଆସୁଛନ୍ତି ତାହେଲେ ବର୍ଷା ସମୟରେ ଜମା ଆସନ୍ତୁନି, ବହୁତ ହଇରାଣ ହେଇଯିବେ। ତ ଚାଲନ୍ତୁ ଏବେ ଯିବା, ଆଉ ଟିକେ ରହିବି ଏଇଠି ଟିକେ, କାହିଁକିନା ବର୍ଷା କମ୍ ହେଲେ ଯିବା। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ନାଲକୋ ଛକ ପାଖରେ। ଆପଣମାନେ ଏଇଠି ଦେଖନ୍ତୁ, ନାଲକୋ ଛକ ଲେଖା ହେଇଛି ଏଇଠି ଦେଖନ୍ତୁ, ଜୁମ୍ କରି ଦେଖେଇ ଦେଉଛି। ତ ନାଲକୋ ଛକରୁ ଆପଣମାନେ ଯିବେ ଏପଟେ ଦେଖନ୍ତୁ, ଯେଉଁଟାକି ଆମର ନନ୍ଦନକାନନ ରୋଡ଼ ଆପଣମାନେ ଯିବେ। ତ ନନ୍ଦନକାନନ ରୋଡ଼ରୁ କେଉଁ ସାଇଡ଼୍ରେ ରହୁଛି ବୁଦ୍ଧ ପାର୍କଟା ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ଇଏ ହେଉଛି ଦେଖନ୍ତୁ ନନ୍ଦନକାନନ ରୋଡ଼। ନନ୍ଦନକାନନ ରୋଡ଼ରୁ ମାନେ କେୟାର ହସ୍ପିଟାଲ ଯେଉଁପଟକୁ ରାସ୍ତା ହେଇଛି ଏଇପଟକୁ, ତ ଏଇପଟକୁ ଆମେ ଯିବା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି କେୟାର ହସ୍ପିଟାଲ ପାଖରେ। ଏଠି ଦେଖିପାରୁଥିବେ, ଏଠି ଦେଖନ୍ତୁ କେୟାର ହସ୍ପିଟାଲ ଲେଖା ହେଇଛି। ଆଉ କେୟାର ହସ୍ପିଟାଲ ଯେଉଁ ମାନେ ସିଧା ରାସ୍ତା ହେଇଛି, ସେଇ ରାସ୍ତାରେ ଯିବେ ଆପଣମାନେ, ଯେଉଁଟାକି ଲୁମ୍ବିନୀ ବିହାର ଯେଉଁ ରୋଡ଼ ଅଛି, ସେଇ ରାସ୍ତାରେ ଯିବେ। ତ ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ବୁଦ୍ଧ ଜୟନ୍ତୀ ପାର୍କ ପାଖରେ। ଆଉ ଏଇ ପାର୍କଟା କେବଳ ଆମର ଯେଉଁ କେୟାର ହସ୍ପିଟାଲ ଅଛି, ଆପଣଙ୍କୁ ଦେଖାଯାଉଥିବ କେୟାର ହସ୍ପିଟାଲ ଏଠି ଦେଖନ୍ତୁ, ତା ପାଖରେ ଅଛି। ଆପଣ ଯଦି ଆସିବେ ତାହେଲେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ ବୁଦ୍ଧ ଜୟନ୍ତୀ ପାର୍କ ଲେଖା ହେଇଛି ଏଠି ଦେଖନ୍ତୁ। ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା, ଆଉ ଭିତରେ ସବୁ କ'ଣ କ'ଣ ଅଛି, କେମିତି କ'ଣ ଅଛି, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ଭିତରକୁ। ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଲାଗୁଛି, ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ମାନେ ସବୁଆଡ଼େ ଗଛ ଲଗାଇଛି ଦେଖନ୍ତୁ। ଏଇଠି ହେଉଛି ତାର ମ୍ୟାପ୍ଟା ଦେଖନ୍ତୁ। ଓ ଏଇପଟେ ଦେଖନ୍ତୁ, ଇଏ ହେଉଛି ସ୍କେଟିଂ ଟ୍ରାକ୍, ମାନେ ଯେଉଁ ସ୍କେଟିଂ ଯେଉଁ କରନ୍ତି ଏମାନେ ଏଇଠି କରନ୍ତି, ମାନେ ଶିଖନ୍ତି ବି ଏଇଠି। ତ ଏଇପଟେ ଦେଖନ୍ତୁ ମାନେ ପଡ଼ିଆ ଭଳିଆ ହେଇଛି। ତ ଏଇଟା ତ ମାନେ ଲାଗୁଛି ଟିକେ ଟିକେ ଯେମିତି ମାନେ ଖଣ୍ଡଗିରି ଆସିଛି ସେଇ ପ୍ରକାର ଲାଗୁଛି। ତ ଚାଲନ୍ତୁ କ'ଣ ସବୁ ଅଛି ସେପଟେ ଦେଖିବା। ଆଉ ଏବେ ଖାଲି ମୁଁ ମାନେ ଗେଟ୍ରୁ ଦେଖନ୍ତୁ, ସେପଟେ ଅଛି ଗେଟ୍ଟା, ମୁଁ ଗେଟ୍ରୁ ଏବେ ଏପଟକୁ ଆସୁଛି। ମୁଁ ଏପଟେ ଏମିତି ପୁରା ବୁଲି ବୁଲି ସବୁ ଦେଖେଇବି ଆପଣଙ୍କୁ, ସବୁ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମାନେ ବର୍ଷା ହେଇଗଲେ ମୁଁ କୁଆଡ଼େ ବ୍ଲଗ୍ କରିବା ପାଇଁ ଯାଇପାରିବିନି। ଆଗରୁ ମୁଁ କହୁଛି ଆପଣମାନଙ୍କୁ, ଯଦି ଖରା ହେବ ତାହେଲେ ମୁଁ ଯେତେ ଖରା ହେଲେ ବି ମୁଁ ବ୍ଲଗ୍ କରିବି, କିନ୍ତୁ ବର୍ଷା ହେଇଗଲେ ମୁଁ ବ୍ଲଗ୍ କରିପାରିବିନି, କାହିଁକିନା ମୋବାଇଲ ଫୋବାଇଲ ଓଦା ହେବ। ଏଇଟା ମୋର ଗୋଟିଏ ହିଁ ମୋବାଇଲ।
ତ ଦେଖିପାରୁଥିବେ, ମୁଁ ଏବେ ଉପରକୁ ଉଠି ସାରିଛି। ଆଉ ଏପଟେ ଦେଖନ୍ତୁ, ଟିକେ ଗଡ଼ାଣି ଅଛି, ଦେଖନ୍ତୁ ଏଇଠି। ତ ଚାଲନ୍ତୁ, କ'ଣ ସବୁ ଦେଖିବା ପାଇଁ ମିଳୁଛି। ଆଉ ଏଇଟା ତ ପୁରା ମାନେ ମୋତେ ଖଣ୍ଡଗିରି ପରି ଲାଗୁଛି। ଆପଣ ଏଇଠି ଦେଖିପାରୁଥିବେ, ମାନେ ଜଙ୍ଗଲ ଟାଇପ୍ର ହେଇଛି ଆଉ ଯେଉଁ ବଡ଼ ବଡ଼ ପଥର ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ମାନେ ଖଣ୍ଡଗିରି ପରି ଲାଗୁଛି। ମୁଁ ଏବେ ଉପରକୁ ଉଠି ସାରିଛି, ଦେଖନ୍ତୁ ଏଇଠି। ତ ଆହୁରି ମାନେ ସେପଟେ ରାସ୍ତା ହେଇଛି, ଦେଖିବା କ'ଣ ସବୁ ଦେଖିବା ପାଇଁ ମିଳୁଛି। ଆଉ ଉପରୁ ବି ମାନେ କେୟାର ହସ୍ପିଟାଲ ଦେଖାଯାଉଛି ଟିକେ ଟିକେ। ଏଇଠି ଦେଖନ୍ତୁ, ଇଏ ହେଉଛି କେୟାର ହସ୍ପିଟାଲ। ତ ମୁଁ ତ ଏବେ ଲୋକେସନଟା ଦେଇଦେଇଛି, ମାନେ ଲୋକେସନଟା ଆପଣଙ୍କୁ କହିଲି, ମାନେ କେଉଁ ବାଟ ଦେଇକି ଆସିବେ। ଆପଣ ଯଦି ଆସିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ମାନେ ଦେଖନ୍ତୁ, ମାନେ ଗଛ ଯେଉଁ ଲଗା ହେଇଛି, ବହୁତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ଏପଟେ ସେଇପଟକୁ ମଧ୍ୟ ଯିବା ଆମେ। ଏଇପଟେ ଦେଖନ୍ତୁ, ଏମିତି ରାସ୍ତା ହେଇଛି, ଦେଖନ୍ତୁ, ଏପଟେ ରାସ୍ତା ହେଇକି ସେଇପଟେ ମାନେ ବୁଲିଛି। ଏଇଠି ମାନେ କେତେ ଛୋଟ ଛୋଟ ଫୁଲ, ମାନେ ହଳଦିଆ ହଳଦିଆ ଫୁଲ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ସେଇ ଜାଗାକୁ ଆସିଯାଇଛି ଯେଉଁ ଜାଗାରେ ମାନେ ତଳର ସବୁ ମାନେ ଦୃଶ୍ୟ ଦେଖାଯିବ, ବିଲ୍ଡିଂ ଗୁଡ଼ାକ। ଏଇଠି ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ମାନେ ଭିଉଟା, ୱାଓ, ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ପୁରା ଟପ୍ରେ। ବୁଦ୍ଧ ପାର୍କ ଯେଉଁ ଉଚ୍ଚତା ଥିଲା, ତା ପୁରା ଟପ୍ରେ ମୁଁ ଆସିକି ପହଞ୍ଚି ଯାଇଛି। ତାର ପୁରା ଉଚ୍ଚତାରେ ଗୋଟେ ମାନେ ଚେୟାରଟା ଅଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ଘରଟା ଅଛି ଏଇପଟ ସାଇଡ଼୍ରେ। ଏଇ ଘରେ କେବଳ ମାନେ କର୍ମଚାରୀ ରହୁଛନ୍ତି, ଯେଉଁଟାକି ଏଇ ପାର୍କର ଯେଉଁ ସଫାସୁତୁରା କରୁଛନ୍ତି। ଆପଣଙ୍କୁ ଟିକେ ଦେଖାଯାଉଥିବ, ଏଇଟା ହେଉଛି ସେଇ ଘରଟା। ସେଇଠି ମାନେ କର୍ମଚାରୀ ରହୁଛନ୍ତି ଏଇ ପାର୍କର, ଆଉ ଯିଏକି ସଫାସୁତୁରା ସବୁ କରୁଛନ୍ତି ଆଉ ଦାୟିତ୍ୱ ଯେଉଁ ନେଉଛନ୍ତି, ସେମାନେ ସବୁ ରହୁଛନ୍ତି। ଆଉ ଏଇଠୁ ଯେମିତି ଦେଖିଲେ ଲାଗୁଛି, ଏଇଆଡ଼େ ଦେଖନ୍ତୁ, ମାନେ ଦେଖିଲେ ଲାଗୁଛି ଯେମିତି ପୁରା ମାନେ ଖଣ୍ଡଗିରିକୁ ଆଇଛି। ଆପଣ ଯେମିତି ମାନେ ଖଣ୍ଡଗିରି ଉପରକୁ ଯାଇକି, ଯଦି ଉଦୟଗିରି ଉପରକୁ ଯାଇକି ଯେମିତି ମାନେ ତଳକୁ ଦେଖିବେ, ଭିଉଟା ପୁରା ସେଇ ପ୍ରକାର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠିକାର ଯେଉଁ ମୁଁ ଆସିଛି, ମାନେ ଅମ୍ଳଜାନ ମୋତେ ଲାଗୁଛି ଯେ ମାନେ ମୁଁ ନିଶ୍ୱାସ ନ ମାରିଲେ ବି ଅମ୍ଳଜାନ ପୁରା ମୋ ନାକ ପଟେ ପଶିଯାଉଛି, ଏମିତି ପୁରା ଲାଗୁଛି।
ଆଚ୍ଛା।
ମୋତେ ଲାଗୁଛି ଏଇଠି ମଣିଷ ମରିବେନି ନିଶ୍ୱାସ ପ୍ରଶ୍ୱାସରେ, ମାନେ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଏତିକି କହିବି ଲୋକମାନଙ୍କୁ, ମାନେ ଯେଉଁମାନେ କି ଗଛ କାଟୁଛନ୍ତି, ତ ଦୟାକରି ଗଛ କାଟନ୍ତୁନି। ମାନେ ବହୁତ ବଢ଼ିଆ, ମାନେ ଆମକୁ ଗଛ ଅମ୍ଳଜାନ ଦେଉଛି ଆମେ ବଞ୍ଚିବା ପାଇଁ। ତ ଇଏ ଦେଖନ୍ତୁ, ମାନେ କେତେ ମାନେ ଗଛ ଲଗା ହେଇଛି। ମୁଁ ଏବେ ପୁରା ଉପରକୁ ଆସିଥିଲି। ଏଇଠି ଦେଖନ୍ତୁ, ଦେଖନ୍ତୁ ଭିଉ ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଆପଣମାନେ ଯଦି ଆସୁଛନ୍ତି, ବହୁତ ବଢ଼ିଆ। ଆପଣଙ୍କୁ ତ ମୁଁ ଟାଇମ୍ ଜଣେଇ ଦେଇଛି, ମାନେ କେତେଟାରେ ଖୋଲା ହେଉଛି, କେତେଟାରେ ନାହିଁ। ମାନେ ସକାଳ 5ଟାରେ ଖୋଲା ହେଉଛି ଆଉ ରାତି 9ଟା ପରେ ବନ୍ଦ ହେଉଛି। ଇଏ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଫେରିଯିବା। ସେଇପଟେ ବାଟ ଅଛି ଆଉ ଏଇପଟେ ବି ବାଟ ଅଛି, ଦେଖନ୍ତୁ, ଏଇପଟେ ବାଟ ଅଛି। ତ ଚାଲନ୍ତୁ, ଆମେ ସେଇପଟକୁ ଯିବା। ସେପଟେ ବଢ଼ିଆ ରାସ୍ତା ହେଇଛି, ସେଇପଟକୁ ଟିକେ ଯିବା, ଚାଲନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ତଳକୁ ପଳେଇ ଆସିଛି। ଆଉ ତଳେ ସବୁ ଏମିତି ଦେଖନ୍ତୁ ଅଛି ପଥର ସବୁ ଏଠି। ମୁଁ ସେଇପଟେ ଯାଇଥିଲି, ସେ ଉପରକୁ ଯାଇଥିଲି, ମାନେ ଆହୁରି ସେପଟେ ସବୁ ଜାଗା ଅଛି, ମାନେ ଦେଖାଯାଉନି ଆପଣଙ୍କୁ ଗଛ ଅଛି କହିକି। ତ ମୁଁ ଏବେ ସେଇପଟକୁ ଆସିଲି। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ ଜାଗାଟା ହେଉଛି ମୁକ୍ତ ଆକାଶ ରଙ୍ଗମଞ୍ଚ ଯେଉଁ ଲେଖା ହେଇଛି, ତା ଜାଗାଟା ହେଉଛି ଏଇଟା। ତ ଦେଖନ୍ତୁ, ଏଇଠି ମାନେ ବସାବସି କରିବା ପାଇଁ ସୁବିଧା ଅଛି, ସବୁ ଅଛି। ତ ଏବେ ଚାଲନ୍ତୁ, ଏଇଆର ମାନେ ପଛପଟେ କ'ଣ ସବୁ ଅଛି ଦେଖିବା। ଦେଖନ୍ତୁ, ଏବେ ମୁଁ ଆସିଯାଇଛି ଏପଟେ ଗୋଟେ ମାନେ ପୋଖରୀ ଟାଇପ୍ର ହେଇଛି। ଆଉ ଏଇଠି ଦେଖନ୍ତୁ, ମାନେ କଇଁଚ ବନା ହେଇଛି, ଦେଖନ୍ତୁ ଏଇଠି। ତ ସେଇ ଯେଉଁ ବ୍ରିଜଟା ଦେଖାଯାଉଛି, ସେଇଠି ଯିବା ଚାଲନ୍ତୁ। ଆଉ ଏପଟେ ଦେଖନ୍ତୁ, ଏପଟେ ସବୁ ଖେଳାଖେଳି କରିବା ସବୁ ଅଛି। ତ ଚାଲନ୍ତୁ, ଇଆଡ଼େ ଟିକେ ଯିବା, ଖେଳାଖେଳି ଟିକେ କରିବା। ଏତେ ଦୂର ଆସିଛି ଆଉ ଟିକେ ନ ଖେଳାଖେଳି କଲେ ହେବ କି? ଖେଳାଖେଳି କରିବା ନା ଆଉ, ଚାଲନ୍ତୁ। ଏଠି ଦେଖନ୍ତୁ, ମାନେ କେତେ ପ୍ରକାର ମାନେ ଖେଳାଖେଳି କରିବାର ସବୁ ମାନେ ଜିନିଷ ସବୁ ଅଛି, ଦେଖନ୍ତୁ ଏଠି। ଆଉ ଜିମ୍ କରିବାର ସବୁ ସେଇପଟେ ଅଛି, ଦେଖିପାରୁଥିବେ ଆପଣମାନେ। ଏଠି ଦେଖନ୍ତୁ, ସବୁ ଜିମ୍ କରିବାର।
ଜିମ୍ ଏକ୍ସରସାଇଜ୍ ସବୁ ସେପଟେ ଅଛି, ସେପଟେ ବି ଆଉ ଏଇପଟେ ବି। ତ ଚାଲନ୍ତୁ, ମୁଁ ଏବେ ଖେଳିବିନି, କାହିଁକିନା ପୁଣି ଘରକୁ ବି ଯିବାର ଅଛି। ବହୁତ ମାନେ ବାଟ ଅଛି ନା ଘରକୁ ଯିବା ପାଇଁ। ଆଉ ଦେଖନ୍ତୁ, ସବୁ ଏମିତି ସବୁ ବନା ହେଇଛି ଏଠି। ଏପଟେ ଅଛି ଆଉ ଗୋଟେ ମାନେ ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ, ମାନେ ଆଉ ଗୋଟେ ଯେଉଁ ଏଣ୍ଟ୍ରି ଗେଟ୍ ସାମ୍ନାରେ ଅଛି ଦେଖନ୍ତୁ, ମାନେ ବୁଦ୍ଧ ଜୟନ୍ତୀ ପାର୍କ ଲେଖା ହେଇଛି। ଆଉ ଏଟାକୁ ମାନେ କୁହନ୍ତି ବୁଦ୍ଧ ପାର୍କ, ମୁଁ ବି କହୁଥିଲି, କିନ୍ତୁ ଏଇଟା ବୁଦ୍ଧ ଜୟନ୍ତୀ ପାର୍କ ଆକ୍ଚୁଆଲିରେ। ତ ୟାକୁ ମାନେ ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣ ଦେଖିପାରୁଥିବେ। ମୋ ସାଇକେଲ ତ ସେପଟେ ଅଛି। ତ ଚାଲନ୍ତୁ, ଏବେ ଯିବା ମୋ ସାଇକେଲ ପାଖକୁ। ଗୋଟେ ଦେଖନ୍ତୁ, ଇଏ ହେଉଛି ମାନେ ଚଲାପଥ, ଯେଉଁଟାକି ମାନେ ଖାଲି ପାଦରେ ଆପଣ ଚାଲିପାରିବେ ଏଇଠି। ଦେଖନ୍ତୁ, ବହୁତ ବଢ଼ିଆ, କାହିଁକିନା ସକାଳ 5ଟାରୁ ଖୋଲା ହେଉଛି। ତ ଆପଣ ଏଇଠି ଆସିକି ବି ମାନେ ଯୋଗ, ତାପରେ ଏକ୍ସରସାଇଜ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପାର୍କଟା। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଥରେ ଏଇଠି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏବେ ମୁଁ ସେଇ ଜାଗାକୁ ଆସିକି ପହଞ୍ଚି ଯାଇଛି, ଯେଉଁ ଜାଗାରେ ମାନେ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଅଛି। ତ ଆପଣ ଦେଖିନିଅନ୍ତୁ, ଏଇଠି ଦେଖନ୍ତୁ, ମାନେ ପଥରରେ ସବୁ ବନା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ସ୍ମାଇଲ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ପୁରା କ୍ୟୁଟ୍ ସ୍ମାଇଲ୍। ଦେଖନ୍ତୁ, ତ ବର୍ଷା ବି ଏବେ ପକେଇଲା। ମୁଁ ଟିକେ ଏଇଠି ରହିବି ସେଇପଟେ, ତାପରେ ଯାଇ ଯିବି, କାହିଁକିନା ନହେଲେ ଓଦା ହେଇଯିବି। ମୁଁ ଓଦା ହେଲେ ତ ଚଳିବ, କିନ୍ତୁ ମୋବାଇଲଟା ଓଦା ହେଇଯିବ। ଏଇପଟେ ଦେଖନ୍ତୁ, ମାନେ ମାର୍ବଲ ବସା ହେଇଛି, ମାନେ ବହୁତ ବଢ଼ିଆ, ମାନେ ଯୋଗ କରିବା ପାଇଁ। ଆପଣ ତ ଯେମିତି ଟାଇମିଂ ଦେଖିଲେ, ମାନେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ମାନେ ଖୋଲା ହେଉଛି। ମାନେ ଘଡ଼ଘଡ଼ି ବି ମାରୁଛି, ବର୍ଷା ବି ପକାଉଛି, ଆପଣ ଦେଖିକି ଜାଣିପାରୁଥିବେ ଆକାଶରେ। ଏଇଠି ଦେଖନ୍ତୁ, ବର୍ଷା ପକାଉଛି, ଏବେ ବି ବର୍ଷା ପକାଉଛି। ଜାଗାଟା ବହୁତ ବଡ଼ ହେଇଛି। ଇଏ ହେଉଛି ତାର ଗେଟ୍, ସ୍କେଟିଂ ଟ୍ରାକ୍ ଲେଖା ହେଇଛି। ଫ୍ରେଣ୍ଡସ୍, ଏବେ ମୁଁ ଯାଉଥିଲି, ମାନେ ବାହାରୁଥିଲି, ମାନେ ଗେଟ୍ରୁ ବାହାରୁଥିଲି, ତ ମୋତେ ମନେ ପଡ଼ିଲା ଆଉ ଗୋଟେ ଜାଗା ମୁଁ ଆପଣଙ୍କୁ ଦେଖେଇନି। ଆଉ ମୁଁ ବି ସେ ଜାଗାକୁ ମାନେ ପହଞ୍ଚି ନଥିଲି, ଯେଉଁଠିକି ମାନେ ବ୍ରିଜ୍ ହେଇଛି, ମୁଁ ଆପଣଙ୍କୁ କହୁଥିଲି ଯେ ଫଟୋ ମଟୋ ଉଠାଉଛନ୍ତି କହିକି। ତ ସେଇ ଜାଗାକୁ ମାନେ ଯିବା ଚାଲନ୍ତୁ। ନା, ଏତେ ଦୂରକୁ ଆସିକି ମାନେ ସବୁ ଜାଗା କ'ଣ ବୁଲିବାନି? ସବୁଆଡ଼େ ବୁଲିବା ନା ଆଉ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ବ୍ରିଜ୍ଟା କେଉଁଠି ଅଛି। ଏଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି। ମାନେ ଲୋକମାନେ ଆସିଲେ ଅଧିକାଂଶ ଏଇ ଜାଗାରେ ହିଁ ଫଟୋ ଉଠାନ୍ତି ଅଧିକାଂଶ। ଏଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ଏବେ ବର୍ଷା ପକାଉଛି, ଆପଣ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ମାନେ କେତେ ବର୍ଷା ପକାଉଛି। ଫ୍ରେଣ୍ଡସ୍, ମୁଁ ଏଇ ଜାଗା ଆପଣଙ୍କୁ ମାନେ ଦେଖେଇବି କହୁଥିଲି, ଏଇଟା ଆପଣମାନେ ଦେଖିଲେ। ଆଉ ବର୍ଷା ବି ମାନେ ପକାଉଛି, ମାନେ ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇଗଲାଣି ଦେଖନ୍ତୁ। ତ ଏବେ ମୁଁ ଯିବିନି ଘରକୁ, ଟିକେ ବର୍ଷା ଛାଡ଼ିଲେ ହିଁ ଯିବି, କାହିଁକିନା ମୁଁ ସେଇଠି ରହିବି। ଆଉ ଏମିତି ବର୍ଷାରେ ଗଲେ ତ ମାନେ ମୁଣ୍ଡ ଓଦା ହେଇକି ମାନେ ଜ୍ୱର ହେଇଯିବି। ତ ଚାଲନ୍ତୁ, ଏବେ ଗେଟ୍ ପାଖରେ ରହିବା, ଆଉ ବର୍ଷା ଟିକେ ଛାଡ଼ିଲେ ଯିବା ଘରକୁ। ଏବେ ମୁଁ ବାହାରକୁ ପଳେଇ ଆସିଛି, ଦେଖିପାରୁଥିବେ ଏଇଠି ମୁଁ ବାହାରକୁ ପଳେଇ ଯାଇଛି। ଆଉ ଏପଟେ ଲେଖା ହେଇଛି ଦେଖନ୍ତୁ, ବୁଦ୍ଧ ଜୟନ୍ତୀ ପାର୍କ ବୋଲି ଲେଖା ହେଇଛି। ଆପଣଙ୍କୁ ଦେଖେଇ ଦେଉଛି। ବର୍ଷା ସମୟରେ ଯଦି ଆସିବେ ଆପଣମାନେ, ଏଠି ଟିକେ ମାନେ ଦେଖିକି ଚାଲିବେ, କାହିଁକି ମାର୍ବଲ ପଡ଼ିଛି, ଗୋଡ଼ ଖସୁଛି। ଏଠି ଦେଖନ୍ତୁ, ବୁଦ୍ଧ ଜୟନ୍ତୀ ପାର୍କ ଲେଖା ହେଇଛି। ତ ଏଇଠି ହେଉଛି ମୋ ସାଇକେଲ। ତ ଫ୍ରେଣ୍ଡସ୍, ଆପଣ ତ ବ୍ଲଗ୍ଟି ଦେଖିଲେ, ତ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମାନେ ଓଡ଼ିଶାର ଆଉ ଭୁବନେଶ୍ୱର ମାନେ ନୂଆ ନୂଆ ଜାଗା ଦେଖିବା। ଏବେ ତ କେବଳ ମୁଁ ଭୁବନେଶ୍ୱର ଜାଗା ବୁଲୁଛି, ମାନେ ଯେତିକି ସବୁ ମାନେ ଭୁବନେଶ୍ୱର ଭଲ ଭଲ ମନ୍ଦିର ଆଉ ଭଲ ଭଲ ଯେତିକି ମାନେ ପାର୍କ ଅଛି, କେବଳ ମୁଁ ଭୁବନେଶ୍ୱର ବୁଲୁଛି। ଆଉ ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ଆପଣଙ୍କର ଯଦି ସପୋର୍ଟ ରହିଲା, ତାହେଲେ କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶାର ମାନେ ଯେତିକି ସବୁ ସୁନ୍ଦର ସୁନ୍ଦର ଜାଗା ଅଛି, ସେଇଟା ମଧ୍ୟ ବୁଲିବା। ତ ଏବେ ତ ଆପଣ ଦେଖିଲେ ବୁଦ୍ଧ ଜୟନ୍ତୀ ପାର୍କ। ତ କେମିତି ଲାଗିଲା ଭିଡ଼ିଓଟି ଆପଣ ମୋତେ କମେଣ୍ଟ କରି କହିବେ। ତ କାଲି ନାହିଁ, ପରଦିନ ତ ଗଣେଶ ପୂଜା। ତ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଉ ଗଣେଶ ପୂଜାରେ ଆପଣ ଏନ୍ଜୟ କରନ୍ତୁ ବହୁତ ମାତ୍ରାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକି ଏବେ ଯିବା ଘରକୁ। ଆଉ ଏଇଟା ହେଉଛି ମୋ ସାଇକେଲ, ଦେଖିପାରୁଥିବେ। ଆଉ ଏ ପର୍ଯ୍ୟନ୍ତ ବି ବର୍ଷା ପକାଉଛି, ଆପଣ ଦେଖି ଟିକେ ଟିକେ ଜାଣିପାରୁଥିବେ। ଦେଖନ୍ତୁ, ଆକାଶରେ ମେଘ ଅଛି। ଏ ଦେଖନ୍ତୁ, କ୍ୟାମେରାରେ ଆପଣଙ୍କୁ ଜଣାପଡ଼ୁଥିବ ଏବେ ବି ବର୍ଷା ପକାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଘରକୁ, କାହିଁକିନା ବହୁତ ଦୂର ଅଛି ଘର, 15 କିଲୋମିଟର ହେବ, 15 କିଲୋମିଟର ହେବ ନୁହଁ, 15 କିଲୋମିଟର ହିଁ। ତ ମୁଁ ସାଇକେଲରେ ଆସିଛି, ପୁଣି ଯିବା ପାଇଁ ପଡ଼ିବ। ଅଧିକ ରାତି ହେଇଗଲେ ଅଧିକ ରୋଡ଼ ପୁରା ଜାମ୍ ହେବ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।